ଧୂଳି ଧୂଆଁ ଦେଖିବତ ବସନ୍ତପୁର ଯାଅ। ଆଦିତ୍ୟ ବିର୍ଲା କମ୍ପାନୀ କାରଖାନାରେ ଧୂଳି ଧୂଆଁରେ ଜନସାଧାରଣ ହତାଶ। ଦୀର୍ଘ ଦଶନ୍ଧି ଧରି ଆଦିବାସୀ ଅଞ୍ଚଳରେ ଶିଳ୍ପର ବିକାଶ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଆଦିବାସୀ ଓ ପାରମ୍ପରିକ ବନବାସୀଙ୍କ ଜୀବିକା ପ୍ରଦୂଷଣ ଦ୍ୱାରା ପେଶି ହୋଇ ସଂଘର୍ଷମୟ ଜୀବନ ନିଭାଉଛନ୍ତି, ଯାହାର କି ଏକ ବାସ୍ତବ ଚିତ୍ର କେନ୍ଦୁଝର ଜିଲ୍ଲା ଝୁମ୍ପରା ବ୍ଲକ ଅନ୍ତର୍ଗତ ବସନ୍ତପୁର ପଞ୍ଚାୟତରେ ଦେଖିବାକୁ ମିଳୁଛି। ଏଠାରେ ଥିବା ପୂର୍ବତନ ପ୍ରୋମିନେରାଲ, ବର୍ତ୍ତମାନର ଆଦିତ୍ୟ ବିର୍ଲା କମ୍ପାନୀର ଲୌହ ପ୍ଲେଟ୍ କାରଖାନା ଧୂଳି ଓ ଧୂଆଁରେ ଅଞ୍ଚଳବାସୀ ଅତିଷ୍ଠ ହୋଇପଡ଼ିଲେଣି। ନିଜ ଭିଟାମାଟିକୁ କମ୍ପାନୀ ହାତରେ ଟେକି ଦେଇ ଅନ୍ୟ ପାଖରେ ଜୀବିକା ପାଇଁ ଶରଣ ପଶିବା ଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ଜଙ୍ଗଲଜାତ ଦ୍ରବ୍ୟ ଉପରେ ଏହାର କୁପ୍ରଭାବ ପଡ଼ିବା ଫଳରେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବାକୁ ମନେ କରୁନାହାନ୍ତି। ବିକାଶ ଏଠି ଯେମିତି ଆଣ୍ଠେଇଛି, ବିକାଶ ଏଠାରେ ବିନାଶର ଉତ୍ସ ହୋଇପଡ଼ିଛି। କାରଖାନାର ପ୍ରବଳ ଧୂଳି ଓ ଧୂଆଁରେ ଏଠି ଆଦିବାସୀ ପରିବାର ପ୍ରବଳ ଭାବେ ପ୍ରଭାବିତ ହେଉଛନ୍ତି। ଅଞ୍ଚଳରେ 1500ରୁ ଉର୍ଦ୍ଧ୍ୱ ପରିବାର ଏହାଦ୍ୱାରା ଶିକାର ହେଉଥିବା ଦେଖିବାକୁ ମିଳିଛି। ପରିବେଶ ମଞ୍ଜୁରୀ ପତ୍ରରେ ପ୍ରୋ ମିନେରାଲ ଜିରୋ ଡିସଚାର୍ଜ ଉଲ୍ଲେଖ କରିଥିବା ସ୍ଥଳେ ପ୍ରଦୂଷଣ ଏଭଳି ଭାବେ ଲୋକଙ୍କୁ ଘାଇଲା କରିଦେଲାଣି ଯେ ଛୋଟ ଶିଶୁମାନେ ଅଙ୍ଗନବାଡ଼ି ଯାଇପାରୁନାହାନ୍ତି। ଗର୍ଭବତୀ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା କଷ୍ଟକର ହେଉଛି। ପିଲାମାନେ ସ୍କୁଲକୁ ଯିବା ମୁସ୍କିଲ ହୋଇଯାଉଛି। ଏଭଳି ପରିସ୍ଥିତିରେ ଜନସାଧାରଣ ରହୁଥିବା ସ୍ଥଳେ କମ୍ପାନୀ ପକ୍ଷରୁ କୌଣସି ପ୍ରତିକାର କରିବାରେ ନାଁ ଧରୁନାହାନ୍ତି। ଫଳରେ ଅଞ୍ଚଳବାସୀଙ୍କ ଅଧିକାର, ଯାହାକି ଏକ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଏହି ସମୟରେ ମହୁଲ ଫୁଲ ସଂଗ୍ରହ କରିବା ଏକମାତ୍ର ରୋଜଗାରର ଉତ୍ସ ହୋଇଥିବା ସ୍ଥଳେ ଏହି ମହୁଲ ଫୁଲ ଧୂଳି ଆବରଣ ହୋଇଯିବା ଫଳରେ ଏହାର ବଜାର ଚାହିଦା ଆଉ ରହୁନାହିଁ। ମୌଳିକ ଅଧିକାରରୁ ବଞ୍ଚିତ ହୋଇ ଏଠାରେ ଆଦିବାସୀ ଏବଂ ପାରମ୍ପରିକ ବନବାସୀ ନିଜ ଅଧିକାର ପାଇଁ କାହା ଆଗରେ ସ୍ୱର ରଖିବେ, ତାହା ପ୍ରଶ୍ନବାଚୀ ହୋଇ ରହିଛି। ପରିବେଶ ମଞ୍ଜୁରୀ ଅନୁସାରେ ପରିବେଶକୁ ସୁରକ୍ଷା ଦେବା ଏହି କମ୍ପାନୀର ଦାୟିତ୍ୱ ହୋଇଥିବା ସ୍ଥଳେ ପରିବେଶକୁ ଏଭଳି କଳୁଷିତ କରିବା ଫଳରେ ଏହି ଅଞ୍ଚଳବାସୀ ନିଜକୁ ଧିକ୍ ମନେକରି ଜୀବନ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି। ରାଜ୍ୟ ଏବଂ କେନ୍ଦ୍ରର ରାଜସ୍ୱ ପାଇଁ ଆଦିବାସୀଙ୍କୁ ବଳି ପକାଇଦେବା ଆଦୌ ଶୋଭନୀୟ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଅଞ୍ଚଳରେ ମାଳମାଳ ସ୍ଥାନୀୟ ଠିକାଦାରମାନେ ଥିଲେ ମଧ୍ୟ ତାଙ୍କୁ ଅଣଦେଖା କରି ସବୁ ବାହାର ଠିକାଦାରମାନଙ୍କୁ କମ୍ପାନୀ ଟେକି ଦେଇଥିବା ହେତୁ ସେମାନେ ମନମୁଖୀ ଶାସନ ଚଳାଇଥିବା ଅଭିଯୋଗ ହେଉଛି। ଏଣୁ ସ୍ଥାନୀୟ ଲୋକମାନଙ୍କୁ ଅଗ୍ରାଧିକାର ନ ମିଳିଲେ ବାଧ୍ୟ ହୋଇ ଜନ ଆନ୍ଦୋଳନ ଜୋରଦାର କରିବା ସହିତ ଅଞ୍ଚଳବାସୀ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଶାଖା କାର୍ଯ୍ୟାଳୟ କେନ୍ଦୁଝର ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଭୁବନେଶ୍ୱର ଏବଂ ଜିଲ୍ଲାପାଳ ସମେତ ଜଙ୍ଗଲ ପରିବେଶ ମନ୍ତ୍ରାଳୟ ଦିଲ୍ଲୀକୁ ଏହି ସମସ୍ୟା ସମ୍ପର୍କରେ ଚିଠି ମାଧ୍ୟମରେ ଜଣାଇବାକୁ ବାଧ୍ୟ ହେବେ ବୋଲି ସ୍ଥିର କରାଯାଇଥିବା ଜଣାପଡ଼ିଛି। ଯୋଡ଼ାରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।